ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ଓଡ଼ିଶା ଫାଷ୍ଟ ଲାଇଭ୍କୁ। ଯେମିତିକି ଆପଣ ଥମ୍ବନେଲ୍ ଦେଖିପାରୁଥିବେ, କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି। 18,701 ଶିକ୍ଷକ ପଦବୀ ପୂରଣ କଥା ଅଛି ଏବଂ ତା ସହିତ ଶିକ୍ଷା ସହାୟକ ଏବଂ କନିଷ୍ଠ ଶିକ୍ଷକ ଗୋଟେ ମାମଲା ଚାଲିଥିଲା। ସେ ମାମଲାର ରାୟ ଆସିଛି ଏବଂ ସେ ରାୟରେ ଏକଥା ମଧ୍ୟ କୁହାଯାଇଛି ଯେ କନିଷ୍ଠ ଶିକ୍ଷକ ଏବଂ ଶିକ୍ଷା ସହାୟକ ଦୁଇଟା ସମାନ ପଦବୀ ନୁହେଁ। ତ ସମ୍ପୂର୍ଣ୍ଣ ଡିଟେଲ୍ ଆସନ୍ତୁ ଆମେ ଜାଣିବା। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ସେୟାର କରିନେବେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଏ ବିଷୟରେ। ତ ଯେମିତି ଆପଣ ଦେଖିପାରୁଥିବେ, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ନିୟମିତ ଶିକ୍ଷକ ଏବଂ ଶିକ୍ଷା ସହାୟକ ସମାନ ନୁହନ୍ତି। ନିୟମିତ ଶିକ୍ଷକ ହାରରେ ଶିକ୍ଷା ସହାୟକ ଦରମା ପାଇପାରିବେ ନାହିଁ। ଆକ୍ଚୁଆଲି ଦରମାକୁ ନେଇକି ଗୋଟେ କେସ୍ ହେଇଥିଲା। କେସ୍ ଯିଏ କରିଥିଲେ, ପିଟିସନର ଥିଲେ ଦୁର୍ଗା ପ୍ରସାଦ ତ୍ରିପାଠୀ ଏବଂ ଅନ୍ୟମାନେ। ସେମାନେ ଏଇଆ କହିଥିଲେ ଯେ ଯେହେତୁ ସେମାନେ ଆମର ସମାନ କାମକୁ ସମାନ ଦରମା ମିଳିବା କଥା, ତ ଗୋଟେ ସ୍କୁଲରେ ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ଯେଉଁମାନେ ଶିକ୍ଷା ସହାୟକ ଅଛନ୍ତି, ସେମାନଙ୍କର ଦରମା କାହିଁକି ସମାନ ରହିବ ନାହିଁ? ଲେଭେଲ୍ ଭିର ଶିକ୍ଷକ ଦରମା ଅଲଗା ଏବଂ ଶିକ୍ଷା ସହାୟକ ସେମାନଙ୍କର ଦରମା ଅଲଗା, କାହିଁକି ଏଭଳି ତାରତମ୍ୟ? ତ ତା'ର ଉତ୍ତରରେ ଆଜି ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ରାୟ ପ୍ରକାଶ କରିଛନ୍ତି ଯେ ନିୟମିତ ବା ରେଗୁଲାର ଶିକ୍ଷକ ଓ ଶିକ୍ଷା ସହାୟକ ସମାନ ନୁହନ୍ତି। ତେଣୁକରି ଯେତିକି ଦରମା ମିଳୁଛି, ସେହି ଦରମା ଶିକ୍ଷା ସହାୟକଙ୍କୁ ଦିଆଯାଇପାରିବ ନାହିଁ। ତେଣୁ ଶିକ୍ଷା ସହାୟକମାନେ ସମାନ କାର୍ଯ୍ୟ ପାଇ ସମାନ ଦରମା ଲାଗୁ ଯେଉଁ ଦାବି ରଖୁଛନ୍ତି, ତାହା ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ତ ଗୋଟେ ପଟେ ଆପଣ ଜାଣିଥିବେ, 14 ତାରିଖ ଥିଲା ଆନ୍ଦୋଳନ ଥିଲା, ଯେଉଁ ସ୍କିମାଟିକ୍ ପିଲା ଥିଲେ, ଠିକ୍ ଅଛି, 14ରେ ତାଙ୍କର ଆନ୍ଦୋଳନ ଥିଲା, କିନ୍ତୁ ସେ ଆନ୍ଦୋଳନକୁ ମିଳିଲା ନାହିଁ, ଗ୍ରୀନ୍ ସିଗ୍ନାଲ୍ ମିଳିଲା ନାହିଁ, ସେମାନେ ପରମିସନ୍ ମିଳିପାରିନଥିଲା, ଯେଉଁଥିପାଇଁ ସେମାନେ ବ୍ଲକ୍ ଲେଭେଲରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଏ ପରିପ୍ରେକ୍ଷୀରେ ସରକାର ଯେତେବେଳେ ହାଇକୋର୍ଟରେ ତାଙ୍କର ଓକିଲଙ୍କ ତରଫରୁ ଯୁକ୍ତି ବାଢ଼ୁଛନ୍ତି, ମୁଁ କହି ରଖେ ଆପଣଙ୍କୁ ଯେ ଆଡ଼ଭୋକେଟ୍ ଥିଲେ, ସରକାରୀ ଆଡ଼ଭୋକେଟ୍ ଥିଲେ ଏସ୍ ଏନ୍ ପଟ୍ଟନାୟକ, ପରିଚାଳନା କରୁଥିଲେ ମାମଲାଟିକୁ। ତାଙ୍କ ତରଫରୁ, ସରକାରଙ୍କ ତରଫରୁ ରହୁଛି ଯେ ଆମେ ଦରମା ଦେଇପାରିବୁ ନାହିଁ। ତ ଏ ପରିପ୍ରେକ୍ଷୀରେ ଆନ୍ଦୋଳନ ଏବଂ ଗୋଟେ ପଟରେ ହାଇକୋର୍ଟରେ କେସ୍, ତ ଦୁଇଟା କେଉଁଟା କେଉଁଠି ଭାଗ୍ୟ ନିର୍ଦ୍ଧାରଣ କରିବ ରାଜ୍ୟରେ ଥିବା ଜୁନିୟର ଟିଚର ସ୍କିମାଟିକ୍ରେ ପାଇଥିବା ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ସାଲାରୀକୁ ନେଇକି। ଚାଲନ୍ତୁ ଦେଖିବା ନେକ୍ସଟ ଖବର। ନେକ୍ସଟ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବଜେଟ୍ କଥା ଦେଖିବା ଯେ ସରକାରୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟକୁ 60 କୋଟି ଟଙ୍କା ମଞ୍ଜୁର ମିଳିଛି, ଯାହାକି 2023-24 ଆର୍ଥିକ ବର୍ଷ ତୁଳନାରେ ସର୍ବାଧିକ। ଏବଂ ଏକଥା ମଧ୍ୟ କହିପାରିବେ, 2023 ଏବଂ 24 ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ 96 କୋଟି, ମାଧ୍ୟମିକ ବିଦ୍ୟାଳୟକୁ 53 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ ସୂଚନା ଦେଇଛନ୍ତି। ତ କଥା ଉଠୁଛି ଯେ ଜାତୀୟ ଶିକ୍ଷାନୀତି NEP ଲାଗୁ ସମ୍ପର୍କରେ ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ମନ୍ତ୍ରୀ ଗଣ୍ଡ କହିଛନ୍ତି ଯେ 2025 ଏବଂ 26 ଶିକ୍ଷାବର୍ଷରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି ଏବଂ ଏହି ନିଷ୍ପତ୍ତି ଅନୁସାରେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ ହେବ, ଶିକ୍ଷାର ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ। ତା ସହିତ ଏକଥା ମଧ୍ୟ ସେ କହିଛନ୍ତି ଯେ ପାଖାପାଖି 27,000 ଶିକ୍ଷକ ନିଯୁକ୍ତି ଦିଗରେ ପଦକ୍ଷେପ ନିଆଯିବ। ଶିଖିବା ଓ ଶିଖେଇବା ଅନୁକୂଳରେ ପଢ଼ିବେ ପିଲା। ଶିକ୍ଷକ ଅଭାବ ଦୂର କରିବାକୁ ରାଜ୍ୟ ସରକାର 27,428 ପଦବୀ ପୂରଣ କରିବାକୁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ତ ସେଥିମଧ୍ୟରୁ 2024 ଏବଂ 25 ଶିକ୍ଷାବର୍ଷରେ 18,701 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ଦିଆଯାଇଛି। ମାନେ 18,701 ସରିଛି ଏବଂ 27,428 ଦେବା ପାଇଁ ଧାର୍ଯ୍ୟ କରାଯାଇଛି। ତ ଏ ଥିଲା ଆଜିର ମୁଖ୍ୟ, ତ ଇଏ ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ବିଦାୟ ଦିଅନ୍ତୁ, ଧନ୍ୟବାଦ।